ଦେଖନ୍ତୁ, କିଏ କେଉଁ ପାର୍ଟିରେ ନିଜକୁ ସାମିଲ କରିବ ସେଥିପାଇଁ ସେ ସ୍ୱତନ୍ତ୍ର। ଏବଂ ବିଜୟ ପଟ୍ଟନାୟକଙ୍କର, ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କର କଂଗ୍ରେସର ଜଏନ୍ କଲେ ଆଜି ଯେଉଁ କଂଗ୍ରେସର ସ୍ଥିତି, ପରିସ୍ଥିତି, ପରିବେଶ ଓଡ଼ିଶାରେ ଅଛି, ସାରା ଭାରତବର୍ଷରେ ଅଛି, ପତନାଭିମୁଖୀ ତାର ପରିସ୍ଥିତି। ସେ ପରିସ୍ଥିତିରେ କଂଗ୍ରେସକୁ ଉଠାଇବା ପାଇଁ ଗୋଟେ ସ୍ୱପ୍ନ ଦେଖିକରି ସେ ଆସୁଥାଇ ପାରନ୍ତି, କିନ୍ତୁ କଂଗ୍ରେସ ଉଠିବ ନାହିଁ। ତେଣୁ ମୋତେ ଲାଗୁନାହିଁ ଯେ ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ଏବଂ ଜନସାଧାରଣ ସାଦରେ ଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ କେଡର ବେସ୍ଡ, ସିଦ୍ଧାନ୍ତନିଷ୍ଠ, ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସରେ ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ପୀଡ଼ିତ, ଲାଞ୍ଛିତ, ଦଳିତ, ପିଛଡ଼ା ବର୍ଗ ସମସ୍ତଙ୍କର, ମା ଭଉଣୀ, ଯୁବ ସମାଜର ଗୋଟେ ଆଶା ଆକାଂକ୍ଷାର ଏବଂ ଭରସାର, ବିଶ୍ୱାସର ଆଜି କାରଣ ପାଲଟିଛି। ଏବଂ ତେଣୁ ଭାରତୀୟ ଜନତା ପାର୍ଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏ ବିଶ୍ୱାସ ମୋର ଅଛି।